ଡାକ୍ତରଖାନା ଅଛି, ହେଲେ ଡାକ୍ତରଙ୍କ ଦେଖା ନାହିଁ। ସରକାରଙ୍କ ତରଫରୁ ଦରମା ନେଉଛନ୍ତି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ବାବୁଙ୍କ ପାଦ ପଡୁନି। ଏଭଳି ଢଙ୍ଗରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶିରେ ଚାଲିଛି ସ୍ୱାସ୍ଥ୍ୟ ସେବା।
ଡାକ୍ତରଖାନାରେ ଝୁଲିଛି ତାଲା। ଡାକ୍ତର ନିଯୁକ୍ତି ହୋଇଛନ୍ତି, ମାତ୍ର ଅଞ୍ଚଳବାସୀ କେବେ ଦେଖିନାହାନ୍ତି। ବର୍ଷ ବର୍ଷ ଧରି ଡାକ୍ତରଖାନାରେ ତାଲା ଝୁଲୁଛି। ଏଭଳି ଚାଲିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ଅଞ୍ଚଳର ସ୍ୱାସ୍ଥ୍ୟ ସେବା।
ଡକ୍ଟର ପରେ ଡକ୍ଟର, ଡକ୍ଟର ପରେ ଡକ୍ଟର ମାନେ ଚାଲିଛନ୍ତି ପୋଷ୍ଟିଂ, କିନ୍ତୁ କାହାରି ଦେଖା ନାହିଁ କି କୌଣସି ସର୍ବସାଧାରଣ ବି ଠିକ୍ ହେବାରେ କୌଣସିର ମାନେ ନା ପଦା ବି ଧରୁନାହାନ୍ତି। ମୁଁ ବି ଜାଣିଛି, ଶୁଣିଛି, କିନ୍ତୁ ତା ଚେହେରା ଦେଖିନି କି ପୋଷ୍ଟିଂ କେବେ ତାକୁ ଦେଖିନି, ମେଡ଼ିକାଲ ଖୋଲା ବସିବାଟା ଦେଖିନି। କେଉଁଠି ଅଛି ପୋଷ୍ଟିଂ ହେଇଛି, କିନ୍ତୁ କେବେ ମୁଁ ତାକୁ ଦେଖିନି। 5-6 ବର୍ଷ ହେଲାଣି ସେ ପୋଷ୍ଟିଂ ହେଲାଣି ମୁଁ ଶୁଣୁଛି।
ଅନେକ ଦିନ ହେଲାଣି ଡାକ୍ତରଖାନା ଖୋଲା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡକ୍ଟର କିଏ ଦେଖା ନାହିଁ। ତାଲା ପଡ଼ିଛି, ଯେବେ ଦେଖିଲେ ତାଲା ପଡ଼ିଛି, କିନ୍ତୁ ଡକ୍ଟର ତ ଦେଖା ନାହିଁ, ଆଉ କ'ଣ କରିବା? ସେଇ ସମସ୍ୟା ପାଇଁ ବି ଏମ୍ଏଲ୍ଏକୁ ଆମେ କହିଲା ପରେ ବି ସେଇ ଗୋଟିଏ ସମସ୍ୟା। କିନ୍ତୁ ବର୍ତ୍ତମାନ ଯିଏ ଆସିଛନ୍ତି 5-6 ବର୍ଷ, 6 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଡକ୍ଟର ଦେଖା ନାହିଁ।
ଆମ ବାଲିପଶି ଗ୍ରାମ ପଞ୍ଚାୟତରେ ଆୟୁଷ ଡାକ୍ତରଖାନା ଗୋଟିଏ ଅଛି, କିନ୍ତୁ ସେଥିରେ 30 ବର୍ଷ ହେଲାଣି ଡାକ୍ତରଖାନା ହେଇଛି, କିନ୍ତୁ ଆଜ୍ଞା ଡକ୍ଟର ଗୋଟିଏ ନାହିଁ। ଆମକୁ ଆଜି ଦେଖୁ ଆମେ 15-20 ବର୍ଷ ହେଲାଣି ଡକ୍ଟର ଆମେ ଦେଖୁନୁ ଏଠି, କିନ୍ତୁ ଡକ୍ଟର 3-4 ବର୍ଷ ହେଲାଣି ଜଏନ୍ କରିଛନ୍ତି, ଦରମା ପାଉଛନ୍ତି, କିନ୍ତୁ ସେଇ ଡକ୍ଟର ଆସିଲେ ଆମେ ବହୁତ ଖୁସି ହେବୁ। କିନ୍ତୁ ଡକ୍ଟର ନଥିବା କାରଣରୁ ଆମେ ବଜରକୁଟୁ କିମ୍ବା କଣିହାଁ ଆମେ ଯାଇକିରି ଟ୍ରିଟମେଣ୍ଟ ହେଉଛୁ।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେବ ଡାକ୍ତର ଆସୁନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗାଁ ଲୋକେ ବିଭିନ୍ନ ମହଲରେ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ତେଣେ କ୍ୟାମେରା ସାମ୍ନାରେ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ଆମେ ଏଠି ମେଡ଼ିକାଲରେ ଅଛି, କିଛି ଏଥିରେ ଟ୍ରିଟମେଣ୍ଟ ହେବା ପାଇଁ କେବେ ପାଉନୁ। 20-25 ବର୍ଷ ହେଲାନା, ଏଠୁ 30 କିଲୋମିଟର ରାସ୍ତା ଯାଉଛୁ। ଡକ୍ଟର ବା ଏଠିକି ନାଁ ନାହିଁ, ଡକ୍ଟର ଆସୁଛି କି ନା ଆମେ ବି ଦେଖୁନୁ ଏଠି। ସାର୍ ସେ ତ ଆସୁନାହାନ୍ତି କେବେ, ଆମେ ଦେଖିନୁ ବି କେବେ। ମୁଁ ତ ଏ ଡକ୍ଟରକୁ ଆଜ୍ଞା କେବେ ଦେଖିନୁ ଆମେ ବି।
ସେ ଡକ୍ଟର କିଏ କ'ଣ ଆମେ କିଛି ଜାଣିପାରୁନୁ। ମଝିରେ ମଝିରେ ଆସିକିନା ଯେଉଁ ଇଏ କରିକିନା କୁଆଡ଼େ ଯାଉଛି କ'ଣ ନାହିଁ, ଆମେ ହଇରାଣ ହେଇକିନା ଯେଉଁ ଗାଡ଼ି କୁଆଡ଼େ କୁଆଡ଼େ ଇଏ ହେଉଛି ଆଜ୍ଞା। କିଏ ଆମେ ତ ମୂର୍ଖ ଲୋକ, କିଛି ଜାଣୁନି। କେତେ ଦିନରୁ ଡକ୍ଟର ନାହିଁ, କ'ଣ ପାଇଁକା ନାହିଁ? ସବୁ ସରକାର ହାତ ଦେଉଛି, ଦରମା ପାଉଛି, କ'ଣ କେଉଁ ନିୟମ ବଳରେ ଏତେ କଥା ହେଉଛି? ସରପଞ୍ଚ ଫରପଞ୍ଚ ସବୁ ଅଛି।
ଏଠି ଡାକ୍ତର ବହୁ ଦିନରୁ ଏଠି ଅନୁପସ୍ଥିତ। ଲୋକମାନେ ଲେଖାପଢ଼ା କରି ବହୁତ ଛାଡ଼ିଲେଣି, କିନ୍ତୁ ତାର କୌଣସି ଦାୟିତ୍ୱବୋଧ କାହାରି ତାଙ୍କ ଅଫିସର ମଧ୍ୟରେ ରହୁନାହିଁ। ତେଣୁ ଏଠି ସେ ଅନୁପସ୍ଥିତ। ଲୋକମାନେ ଚିକିତ୍ସା ଅଭାବର ଅସୁବିଧାରେ ବହୁତ ସମ୍ମୁଖୀନ ବି ହେଉଛନ୍ତି। ତେଣୁ ଡ୍ୟୁଟି ନ କରିବା ତାଙ୍କ ଉପର ଅଫିସର ଏପର୍ଯ୍ୟନ୍ତ ତାଙ୍କର ଆସୁନାହାନ୍ତି କି କହୁନାହାନ୍ତି। ସେ କ'ଣ କରୁଛନ୍ତି ଆମେ ଲୋକମାନଙ୍କ ଅନଭିଜ୍ଞ, ସେ ଜାଣିନାହାନ୍ତି ମଧ୍ୟ କେହି। ତେଣୁ ତାର ସରକାରୀ ସ୍ତରରେ ଯାହା କରାଯିବ ସେ ବିଚାରକୁ ନିଆଯିବ।
ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ସିଏମ୍କୁ ଭେଟିକିରି ଏ ବିଷୟରେ ଅବଗତ କରାଇବି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି। ଏ ଅଞ୍ଚଳରେ ଯେଉଁ ଡକ୍ଟର ପୋଷ୍ଟିଂ ହେଇଛନ୍ତି ସେମାନେ ରହିବା ଦରକାର। ଯଦି ସେମାନଙ୍କ ରହିବା ପାଇଁ ଇଚ୍ଛା ନାହିଁ ତାହେଲେ ସେଠୁ ପଳାଇବା ଦରକାର। କିନ୍ତୁ ଏଠି ଖାତାରେ ନାଁ ଲେଖିକିରି ନ ଆସିବା, ଲୋକଙ୍କୁ ଦୁଃଖ ଦେବା, ଇଏ ପରିତାପର ବିଷୟ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।